କେବେ କେବେ ଆମ ଜୀବନ ଆମକୁ ବହୁତ ଖରାପ ଲାଗିଥାଏ। ଆମ ସହ ଯାହା ସବୁ ଘଟୁଥାଏ, ସେସବୁ ଭାବିକି ବହୁତ କଷ୍ଟ ଲାଗିଥାଏ। ଏହି ସମୟରେ ଗୋଟେ ଭଲ କାହାଣୀ ଆମ ମନକୁ ହାଲକା କରିବାର ସାମର୍ଥ୍ୟ ରଖିଥାଏ। ଏହା ସହିତ ଜୀବନକୁ ଦେଖିବାର ଶୈଳୀକୁ ମଧ୍ୟ ବଦଳାଇ ଦେଇଥାଏ। ଏବେ ମୁଁ ଆପଣମାନଙ୍କୁ ତିନୋଟି କାହାଣୀ ଶୁଣାଇବାକୁ ଯାଉଛି। ଏହି କାହାଣୀ ଆପଣଙ୍କର ଭାବିବାର ଶୈଳୀ ବଦଳାଇ ଦେବ, ଆଗକୁ ବଢ଼ିବା ପାଇଁ ରାସ୍ତା ଦେଖାଇବ। ଆଉ ଯଦି ଆପଣ ଚାହିଁବେ, ତେବେ ଏହି କାହାଣୀ ଆପଣଙ୍କ ଦିନକୁ ମଧ୍ୟ ଖୁସିରେ ବଦଳାଇ ଦେବ। ପ୍ରତି କାହାଣୀର ଶେଷରେ ଆମେ ଏଥିରୁ କ'ଣ ଶିଖିଲେ ଏବଂ ଏହା କିପରି ଆମ ଜୀବନକୁ ବଦଳାଇ ପାରିବ, ସେହି ବିଷୟରେ କହିଛି। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଭାବେ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏମିତି ଭିଡ଼ିଓ ସବୁଦିନ ଦେଖିବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ଦିନେ ସକାଳୁ ଜଣେ ଲୋକର ଘୋଡ଼ାଟି ଘରୁ ପଳାଇଲା। ଗାଁ ଲୋକମାନେ ଆସି କହିଲେ, "ତୋ ଭାଗ୍ୟ କେତେ ଖରାପ, ସକାଳୁ ସକାଳୁ ଘୋଡ଼ାଟି ଘରୁ ପଳାଇଲା।" ଲୋକଟି କହିଲା, "ଜଣା ନାହିଁ।" ତା ପରଦିନ ସକାଳୁ ସେ ଘୋଡ଼ାଟି ତା ସାଙ୍ଗରେ ଆହୁରି ପାଞ୍ଚଟି ଘୋଡ଼ାକୁ ନେଇକି ଆସିଲା। ଗାଁ ଲୋକମାନେ ଦେଖିଲେ ଓ କହିଲେ, "ତୋ ଭାଗ୍ୟ କେତେ ଭଲ, ଏକାଥରକେ ପାଞ୍ଚଟି ଘୋଡ଼ା ପାଇଲୁ।" ଲୋକଟି କହିଲା, "ଜଣା ନାହିଁ।" ତା ପରଦିନ ସେ ଲୋକଟିର ପୁଅ ଘୋଡ଼ା ଉପରେ ବସି ବୁଲୁଥିଲା ବେଳେ ତଳେ ପଡ଼ିଗଲା। ଗାଁ ଲୋକମାନେ ଦେଖି କହିଲେ, "ତୋ ଭାଗ୍ୟ କେତେ ଖରାପ, ସେଇ ଘୋଡ଼ା ଯୋଗୁଁ ତୋ ପୁଅର ଆଜି ଗୋଡ଼ ଭାଙ୍ଗିଗଲା।" ଲୋକଟି କହିଲା, "ଜଣା ନାହିଁ।" ତା ପରଦିନ କେତେଜଣ ସୈନ୍ୟମାନେ ଆସି ଗାଁର ସବୁ ଯବାନ ପିଲାମାନଙ୍କୁ ଯୁଦ୍ଧ କରିବାକୁ ନେଇଗଲେ, କିନ୍ତୁ ସେ ଲୋକଟିର ପୁଅର ଗୋଡ଼ ଭାଙ୍ଗିଥିବା ଯୋଗୁଁ ତାକୁ ନେଲେ ନାହିଁ। ଗାଁ ଲୋକମାନେ ଏସବୁ ଦେଖି କହିଲେ, "ସତରେ ତୋ ଭାଗ୍ୟ କେତେ ଭଲ, ସେମାନେ ଆମର ପୁଅକୁ ନେଇଗଲେ, କିନ୍ତୁ ତୋ ପୁଅକୁ ନେଲେ ନାହିଁ।" ଗାଁ ଲୋକମାନଙ୍କର ଏଇଆ ପ୍ରୋବ୍ଲେମ୍ ଥିଲା କି ସେମାନେ ଜଲ୍ଦି ଜଲ୍ଦି ରିଆକ୍ଟ କରୁଥିଲେ। କିଛି ଲୋକ ଏମିତି ଅଛନ୍ତି, ଯେଉଁମାନଙ୍କ ସହ କିଛି ଟିକେ ଭଲ ହୋଇଗଲେ ସେମାନେ ବହୁତ ଖୁସି ହେଇଯାଆନ୍ତି ଓ ଟିକେ କିଛି ଖରାପ ହୋଇଗଲେ ଏମିତି ଦୁଃଖୀ ହୁଅନ୍ତି, ଯେମିତି ତାଙ୍କ ଲାଇଫରେ ସବୁ କିଛି ସରିଗଲା। ଯେକୌଣସି ବି ଜିନିଷର ଏକ୍ସଟ୍ରିମ୍ ଆମ ପାଇଁ କ୍ଷତି କରିଥାଏ। ସେ ଲୋକଟିକୁ ଏମିତି କିଛି ଜିନିଷ ଜଣାଥିଲା, ଯାହା ଗାଁ ଲୋକମାନେ ଜାଣିନଥିଲେ। ସେ ଲୋକଟି ଜାଣିଥିଲା, ବର୍ତ୍ତମାନ ତା ଲାଇଫରେ ଯାହା ସବୁ ଘଟୁଛି ସେସବୁ ଫାଇନାଲ ନୁହେଁ, ସେସବୁ କ୍ଷଣସ୍ଥାୟୀ ଅଟେ। କାହାକୁ ବି ଜଣା ନଥାଏ ବର୍ତ୍ତମାନ ଯାହା ଘଟୁଛି ତାହା ଯୋଗୁଁ ଭବିଷ୍ୟତରେ କ'ଣ ହେବ। ସେଥିପାଇଁ ସେ ଲୋକଟି ସବୁବେଳେ ଶାନ୍ତ ରହୁଥିଲା, ହମ୍ବଲ ରହୁଥିଲା ଏବଂ ଲୋକମାନଙ୍କର ଏଭଳି କଥାର ମଧ୍ୟ କିଛି ରିଆକ୍ଟ କରୁନଥିଲା। ସେଥିପାଇଁ ଏକ୍ସଟ୍ରିମରେ ବିଲକୁଲ ବି ରୁହନ୍ତୁ ନାହିଁ, ମିଡିଲରେ ରୁହ। ଗାଁ ଲୋକମାନଙ୍କ ପରି ନ ହୋଇ ସେ ଲୋକଟି ଭଳି ହୁଅ। ଏବେ ଦ୍ୱିତୀୟ କାହାଣୀଟି ଶୁଣନ୍ତୁ। ଗୋଟେ ଲୋକଟି ଜଣେ ଜ୍ଞାନୀ ଲୋକ ପାଖକୁ ଗଲା, ତାକୁ କିଛି ପ୍ରଶ୍ନ ପଚାରିଲା। ଯେତେବେଳେ ଜ୍ଞାନୀ ଲୋକ ଜଣକ ପ୍ରଶ୍ନର ଉତ୍ତର ଦେଉଥିଲେ, ସେ ଲୋକଟି ମଝିରେ ମଝିରେ ତାର ଓପିନିଅନ୍ ଦେଇ ଡିଷ୍ଟର୍ବ କରୁଥିଲା। କିଛି ସମୟ ଏମିତି ଚାଲିଲା। ତାପରେ ଜ୍ଞାନୀ ଲୋକ ଜଣକ ସେ ଲୋକଟିକୁ ଚା ପିଇବା ପାଇଁ ପଚାରିଲେ। ସେ ଲୋକଟି ହଁ କହିବାରୁ ଜ୍ଞାନୀ ଲୋକ ଜଣକ କପ୍ରେ ଚା ଢାଳିଲେ। କପ୍ ଫୁଲ୍ ହେବା ପରେ ମଧ୍ୟ ଜ୍ଞାନୀ ଲୋକ ଜଣକ କପ୍ରେ ଚା ଢାଳି ଚାଲିଥିଲେ। ଲୋକଟି ଏହା ଦେଖିଲା, କହିଲା, "ରୁହନ୍ତୁ, ରୁହନ୍ତୁ, କପ୍ରେ ଆଉ ଚା ଧରିବ ନାହିଁ।" ଜ୍ଞାନୀ ଲୋକ ଜଣକ କହିଲେ, "ଠିକ୍ ସେମିତି ତୁମର ମାଇଣ୍ଡ ଅଲରେଡ଼ି ଫୁଲ୍ ହୋଇକି ଅଛି। ତୁମେ ଯଦି ତାକୁ ଖାଲି ନ କରିବ, ମୁଁ ଯେତେ ଯାହା କହିଲେ ବି ତାହା ଭିତରକୁ ଯିବ ନାହିଁ। କାହାକୁ ଅଟକେଇକି ତାକୁ ଜ୍ଞାନ ଦେବା ମଧ୍ୟ ଠିକ୍ ହୋଇନଥାଏ, କାରଣ ଏହାଦ୍ୱାରା ତୁମ କଥାର କୌଣସି ଭ୍ୟାଲ୍ୟୁ ରହିନଥାଏ। ଯଦି ତୁମର ହାତ ପଥରରେ ଫୁଲ୍ ହୋଇକି ଅଛି, ତେବେ ତୁମେ ଫୁଲ ଉଠେଇ ପାରିବ ନାହିଁ।" ଠିକ୍ ଏହି ଜିନିଷ ଆପ୍ଲାଏ ହୋଇଥାଏ ଆମ ରିଲେସନସିପ୍ରେ, କ୍ୟାରିୟରରେ, ନଲେଜ ଗେନ୍ କରିବାରେ। ନୂଆ ନୂଆ ଜିନିଷ ଶିଖିବା କିଛି ବି ବଡ଼ କାମ ହୋଇନଥାଏ, କିନ୍ତୁ ମାଇଣ୍ଡ ଭିତରେ ଥିବା ପୁରୁଣା ବିଲିଫ୍ସକୁ ଭାଙ୍ଗିବା ବହୁତ କଷ୍ଟସାଧ୍ୟ ହୋଇଥାଏ। ଜଣେ ଅନ୍ୟ ଜଣକୁ ବୁଝିବା ଏହା ମଧ୍ୟ ବଡ଼ କଥା ନୁହେଁ, କିନ୍ତୁ ମାଇଣ୍ଡରେ ଯେଉଁ ପୁରୁଣା କଥା ସବୁ ରହିଛି, ତାକୁ ବାହାର କରିବା ହିଁ କଷ୍ଟସାଧ୍ୟ ହୋଇଥାଏ। ଯେମିତି ଯେମିତି ଆମେ ବଡ଼ ହୋଇଥାନ୍ତି, ପାଠ ପଢ଼ିଥାନ୍ତି, ବିଭିନ୍ନ ଲୋକଙ୍କ ସହ ମିଶିଥାନ୍ତି, ଆମର ବିଲିଫ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୋଇଥାଏ। ଯେ ପର୍ଯ୍ୟନ୍ତ ଆମେ ସେଇ ବିଲିଫ୍ ସିଷ୍ଟମରେ ରହିଥାନ୍ତି, ଆମ ମାଇଣ୍ଡ ଲିମିଟେଡ୍ ହୋଇଥାଏ। ଯେତେବେଳେ ସେ ବିଲିଫ୍ ସିଷ୍ଟମ୍ ଆମେ ଭାଙ୍ଗି ଦିଅନ୍ତି, ମାଇଣ୍ଡ ଓପନ୍ ହୋଇଯାଏ। ଏହି ସଂସାରକୁ ଦେଖିବାର ଶୈଳୀ ବଦଳି ଯାଇଥାଏ। ନୂଆ ନୂଆ ଜିନିଷ ଶିଖିବାର ଇଚ୍ଛା ଶକ୍ତି ଆସିଥାଏ। ଜଣେ ଅନ୍ୟ ଜଣକୁ ବୁଝିବାର ସାମର୍ଥ୍ୟ ଆସିଥାଏ। ସେଥିପାଇଁ ନିଜ କପ୍କୁ ଫୁଲ୍ କରନ୍ତୁ ନାହିଁ, ଯାହାଫଳରେ ନୂଆ ନୂଆ ଚାର ମଧ୍ୟ ସ୍ୱାଦ ନେଇପାରିବେ। ଏବେ ଆସିବା ତୃତୀୟ କାହାଣୀକୁ। ଏହି କାହାଣୀରୁ ଆପଣ ବହୁତ କିଛି ଶିଖିବେ। ଥରେ ସ୍ୱାମୀ ସ୍ତ୍ରୀ ଗୋଟେ ଗଧ ଉପରେ ବସି ଯାଉଥିଲେ। ଜଣେ ଲୋକ ବାଟରେ ଦେଖି କହିଲା, "କେତେ ନିଷ୍ଠୁର ଏଇ ଦୁଇ ଜଣ, ଆରାମ ପାଇବା ପାଇଁ ଦୁଇ ଜଣ ଯାକ ଗଧ ଉପରେ ବସି ଯାଉଛନ୍ତି।"
ତାପରେ ତାର ସ୍ତ୍ରୀ ଗଧ ଉପରୁ ଓହ୍ଲେଇ ପଡ଼ିଲା ଓ ସ୍ୱାମୀ ଗଧ ଉପରେ ବସି ଦୁଇ ଜଣ ଯାକ ଗଲେ। ରାସ୍ତାରେ ଆଉ ଜଣେ ଲୋକ ଦେଖିଲା, କହିଲା, କେତେ ନିଷ୍ଠୁର ଏ ଲୋକଟି, ନିଜେ ତ ଗଧ ଉପରେ ଆରାମରେ ବସିଯାଉଛି, କିନ୍ତୁ ନିଜ ସ୍ତ୍ରୀକୁ ଚଲେଇ ଚଲେଇ ନେଉଛି। ତାପରେ ସ୍ୱାମୀଟି ମଧ୍ୟ ଗଧ ଉପରୁ ଓହ୍ଲେଇ ପଡ଼ିଲା ଓ ସ୍ତ୍ରୀ ଗଧ ଉପରେ ବସିଲା। କିଛି ବାଟ ଗଲା ପରେ ରାସ୍ତାରେ ଆଉ ଜଣେ ଲୋକ ଦେଖିଲା, କହିଲା, କେତେ ନିଷ୍ଠୁର ଏ ଲୋକଟି, ନିଜ ସ୍ତ୍ରୀକୁ ଏକୁଟିଆ ଗଧ ଚଲେଇବାକୁ ଦେଉଛି, ଟିକେ ବି ସ୍ତ୍ରୀ ପ୍ରତି ଚିନ୍ତା ନାହିଁ। ଏହା ଶୁଣି ସ୍ତ୍ରୀ ଗଧରୁ ଓହ୍ଲେଇ ପଡ଼ିଲା। ଦୁଇ ଜଣ ଯାକ ଚାଲି ଚାଲି ଗଲେ। କିଛି ବାଟ ଗଲା ପରେ ଜଣେ ଲୋକ ଦେଖିଲା, କହିଲା, ଏମିତି ବି ପାଗଳ ଲୋକ ଅଛନ୍ତି, ଗଧ ପାଖରେ ଥାଉ ଥାଉ ଚାଲି ଚାଲି ଯାଉଛନ୍ତି। ତେବେ ଏଥିରୁ ଆପଣ କ'ଣ ଶିଖିଲେ? ତୁମେ ଯାହା ବି କର, ଲୋକମାନେ ତୁମକୁ ଜଜ୍ କରିବା କଥା ହିଁ କରିବେ। ଯଦି ଲୋକ କ'ଣ କହିବେ ସବୁବେଳେ ଭାବିବ, ତେବେ ଆଗକୁ କେବେ ବଢ଼ିପାରିବ ନାହିଁ। ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, ପାଠ ପଢ଼ି ମଧ୍ୟ ହିନ୍ଦୀ ଇଂଲିଶରେ ଭିଡ଼ିଓ ନ ବନେଇ ଓଡ଼ିଆରେ ବନାଉଛି, ଲୋକ କ'ଣ କହିବେ? ମୁଁ MBA, MTech, BTech କରିଛି, ଯଦି ଏ ଛୋଟ ଜବ୍ କରିବି, ଲୋକ କ'ଣ କହିବେ? ମୋ ରିଲେଟିଭ୍ସ କ'ଣ ଭାବିବେ? ମୁଁ LLB କରିଛି, ଯଦି ଆକାଉଣ୍ଟାଣ୍ଟ ଜବ୍ କରିବି, ଲୋକ କ'ଣ କହିବେ? ହିନ୍ଦୀରେ ତ ଆପଣ ଶୁଣିଥିବେ, "सबसे बड़ा रोग क्या कहेंगे लोग।" ସବୁଠାରୁ ବଡ଼ ରୋଗ ଏ ଲୋକମାନେ କ'ଣ କହିବେ। ଏବେ ଶୁଣନ୍ତୁ, ଯଦି ଆପଣ ବହୁତ ପାଠ ପଢ଼ିଛନ୍ତି କିନ୍ତୁ ଜବ୍ ପାଉନାହାନ୍ତି, ଅନ୍ୟ କିଛି ଆରମ୍ଭ କରିବାକୁ ଭାବୁଛନ୍ତି କିନ୍ତୁ ଲୋକ କ'ଣ ଭାବିବେ ସେଥିପାଇଁ ଡରୁଛନ୍ତି, ମନେ ରଖନ୍ତୁ, ଆପଣ ଯାହାକୁ ଡରୁଛନ୍ତି ସେ ଆପଣଙ୍କୁ ଅସୁବିଧାରେ କିଛି ବି ସାହାଯ୍ୟ କରିବେ ନାହିଁ। ଯେମିତି କାହାଣୀରେ ଦେଖିଲେ, ଲୋକମାନେ ସେ ସ୍ୱାମୀ ସ୍ତ୍ରୀଙ୍କୁ ଖାଲି କହୁଥିଲେ, ସାହାଯ୍ୟ କରିବାକୁ କେହି ବି ଆଗକୁ ଆସୁନଥିଲେ। କେହି ଆସି ପଚାରୁନଥିଲେ, ତୁମେ କୋଉଠିକି ଯାଉଛ, କ'ଣ ପାଇଁ ଯାଉଛ? ତୁମେ ଗରିବ ଥିଲେ ଲୋକ କହିବେ, ହଁ, ପୂର୍ବ ଜନ୍ମରେ ପାପ କର୍ମ କରିଥିବ, ସେଥିପାଇଁ ଏ ଜନ୍ମରେ ଗରିବ ହୋଇଛି। ଯଦି ତୁମେ ଧନୀ ହୋଇଯିବ, ଲୋକ କହିବେ, କୋଉଠି ପଇସା ମାରିପିଟି ଆଣି ଧନୀ ହୋଇଗଲା। ସେଥିପାଇଁ ଲୋକଙ୍କୁ ଇଗ୍ନୋର କରିବା ଶିଖନ୍ତୁ, ତାଙ୍କ କମେଣ୍ଟକୁ ଇଗ୍ନୋର କରିବା ଶିଖନ୍ତୁ। ଆଶା କରୁଛି ଏ କାହାଣୀରୁ ଆପଣ ବହୁତ କିଛି ଶିଖିଥିବେ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।